ପତ୍ନୀ ବି ସେ ଗୋଟେ ସାଇଡ଼୍ରେ ମଙ୍ଗ ଧରିଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି, ଆମର ପରିବାର ସମସ୍ତେ ଲାଗିଛନ୍ତି। ଯେହେତୁ ଆମର ପରିବାର ଲୋକଙ୍କର ସେବା ପାଇଁ ସବୁବେଳେ ମୋର ବାପା ସମୟରୁ ଆମେ ଜନସାଧାରଣ ସେବା କରି ଆସିଛୁଁ। ଆମର ପରିବାର ସମସ୍ତେ ପ୍ରତି ଲୋକ ପ୍ରତିନିଧି ଅଛନ୍ତି ଆଉ ସେମାନେ ବି ମଙ୍ଗ ଧରିଛନ୍ତି ରାଜନୀତିରେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣମାନେ ଦେଖୁଛନ୍ତି ସମର୍ଥନ, ଏଇ ଖରାରେ ବି ଏତେ ସଂଖ୍ୟାରେ ମା ମାଉସୀମାନେ ସମର୍ଥନ ଜଣାଉଛନ୍ତି, ବିପୁଳ ସମର୍ଥନ ଜଣାଉଛି। ଆମର ଶତ ପ୍ରତିଶତ ସମ୍ପୂର୍ଣ୍ଣ ଆଶା ଅଛି, ଶତ ପ୍ରତିଶତ ଆଶା ଆମେ ଆଶା କରୁଛୁଁ କି ଆମେ ନିଶ୍ଚୟ ବିଜୟ ହେମୁ। ଏ ଅଞ୍ଚଳରେ ଅନେକ ସମସ୍ୟା ଅଛି, ଆପଣମାନେ ଦେଖୁଥିବେ, ମା ମାନେ କହୁଥିଲେ ପିଇବାର ପାଣିର ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ଆପଣ ଗାଧୋଇବାର ପାଣି ସମସ୍ୟା। ଏ ସମସ୍ୟାକୁ ଆମେ ନିଶ୍ଚୟ ଆଗାମୀ ଦିନରେ ସମାଧାନ କରିମୁ। ଆଉ ସେଇଟା ଆମର ମ୍ୟାନିଫେଷ୍ଟୋ ବି, ଆମର ଲୋକଙ୍କୁ ପ୍ରତିଶ୍ରୁତି ବି ଦେଉଛୁଁ। ଏ ତିନିଟା ଜିନିଷକୁ ଆମେ ବେଶୀ ଗୁରୁତ୍ୱ ଦେମୁ। ତାପରେ ଏ ଅଞ୍ଚଳରେ ଦେଖୁଥିବେ ବିସ୍ଥାପିତ ସମସ୍ୟାଟା ବଡ଼ ସମସ୍ୟା ହେଇଛି। ଆଉ ଆଜି ଅନେକ ବିଜେପିର ଏଜେଣ୍ଟ ଅଛନ୍ତି, ଗାଁ ଗାଁରେ ବୁଲୁଛନ୍ତି, କହୁଛନ୍ତି ଆମେ ଏଥର ଭୋଟ ଦିଅ, ଆମେ ସମସ୍ୟା ଯେତେ ବିସ୍ଥାପିତ ସମସ୍ୟା, ଖଣି ଖଦାନ ସମସ୍ୟା ସମାଧାନ କରିଦେବୁ। କିନ୍ତୁ ଆପଣ ବିଗତ ଦିନମାନଙ୍କରେ ଚିନ୍ତା କରିଦେବୁ, ଗତ 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଏଠି କହିଥିଲେ କି ଆମେ ନିଶ୍ଚୟ ଆପଣମାନେ ଆମର ପ୍ରତିନିଧିକୁ ଭୋଟ ଦିଅନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ, ଯାହା ଯାହା ବିସ୍ଥାପିତ ସମସ୍ୟା ଅଛି ଆମେ ସମାଧାନ କରିଦେବୁ। କିନ୍ତୁ ଆଜି ଯାଏଁ ଗୋଟେ ବି, 5 ବର୍ଷ ବିତିଗଲା, ତାଙ୍କର MLA MP ଜିତିଥିଲେ, କେନ୍ଦ୍ର ସରକାର ଅଧୀନର MCL, କିନ୍ତୁ ଗୋଟେ ବି ସମାଧାନ କରିପାରିଲେନି। ଆଜି 14 ଖଣ ଗାଁ ଆମେ ଭୋଟ ବର୍ଜନ କରିବାକୁ ତାଠୁ ବଡ଼ ଦୁଃଖର କଥା ଆଉ ନାହିଁ। ତ ମୁଁ ନିଶ୍ଚୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଯଦି ଆପଣମାନେ ଆଶୀର୍ବାଦ କରିବେ, ନବୀନ ପଟ୍ଟନାୟକ ଏଠି ଆମେ ବିଧାୟକ ଏବଂ MP ସାଂସଦ ଜିତିକି ଆସିଲେ ଆମେ ଯାହା ଯାହା ବିସ୍ଥାପିତ ସମସ୍ୟା ଅଛି ଆମେ ତାର ଅତିରୁ ଅତି ଶୀଘ୍ର ଆମେ ତାକୁ ସମାଧାନ କରିବୁ।